Hi friends, welcome to my channel Odisha Study Hour. ମୁଁ ଦୀପକ। ଆପଣମାନେ ଜାଣିଛନ୍ତି ଯେ ଇଏ ରହୁଛି ମୋର ସେକେଣ୍ଡ ଭିଡ଼ିଓ ଜଏନିଂ ପରେ, ଏସ୍ଏସ୍ବିରେ ଜଏନିଂ ପରେ ଇଏ ହେଉଛି ସେକେଣ୍ଡ ଭିଡ଼ିଓ, ଯେଉଁଥିରେ ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଯାଉଛି ଯେ SSC GD 2024ର ଯେଉଁ ଭ୍ୟାକେନ୍ସି ରହିଛି, 26,000 ପ୍ଲସ୍ ଭ୍ୟାକେନ୍ସି ରହିଛି, ସେଥିରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଡିକ୍ଲେୟାର ହୋଇସାରିଛି, ବୁଝିପାରିଲେ? ଯେଉଁଥିରେ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଟୋଟାଲ୍ 953ଟି ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳିଛି, ଯେଉଁଥିରେ ଆଲଟମେଣ୍ଟ ହେଇଛି ଓଡ଼ିଶା ପାଇଁ 953ଟି, ଯେଉଁଥିରେ 855 ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, 98 ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଯେଉଁ 855 ମେଲ୍ କ୍ୟାଣ୍ଡିଡେଟ୍ ରହିଛି, ସେଥିରେ ଆପଣଙ୍କର 364 ରହିଛି ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ, ବାକି ରହୁଛି 491ଟି ରହିଛି ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ। ଯେଉଁ ରହିଛି ଆପଣଙ୍କର 98 ଫିମେଲ୍ କ୍ୟାଟେଗୋରୀଙ୍କ ପାଇଁ, ସେଥିରେ 42 ଭ୍ୟାକେନ୍ସି ରହିଛି ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ ଅର୍ 56 ଭ୍ୟାକେନ୍ସି ରହିଛି ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ। ଯେଉଁଥିରେ ଆପଣମାନେ ଜାଣିଛନ୍ତି, ଦେଖିପାରୁଥିବେ, ନୋଟିଫିକେସନ୍ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଯେଉଁଥିରେ ଆପଣଙ୍କର 8 ଗୁଣା ଫିଜିକାଲ ପାଇଁ ପାସ୍ ହେବେ, ମତଲବ ରିଟେନ୍ ପାସ୍ ହେବେ 8 ଗୁଣା, ଯେଉଁଥିରେ ଆପଣଙ୍କର 8 ଗୁଣା ଫିଜିକାଲ ହିଁ ଦେବେ, ବୁଝିପାରିଲେ? ନୋଟିଫିକେସନ୍ ପୁରା କ୍ଲିୟରଲି ମେନସନ୍ ଅଛି, ଯେଉଁଟାକି 2021ରେ ମଧ୍ୟ କରିଥିଲା, ସରି, 2022 ଭ୍ୟାକେନ୍ସିରେ କରିଥିଲା। 2021 ଆଉ 2018ରେ ସେତେବେଳେ ଥିଲା ଆପଣଙ୍କର 10 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରୁଥିଲେ, କିନ୍ତୁ 2022ରେ ପ୍ରଥମ ଥର ପାଇଁ ଏହା 8 ଗୁଣା କରିଥିଲା ଓ 2024 ଭ୍ୟାକେନ୍ସି ପାଇଁ ମଧ୍ୟ ନୋଟିଫିକେସନ୍ କ୍ଲିୟର ମେନସନ୍ ଅଛି ଯେ 8 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ରହିବେ ରିଟର୍ନ ପେପର। ତ 8 ଗୁଣା ପିଲା ପାସ୍ ହେଲେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ପାଖାପାଖି 7624 ପିଲା ଓଡ଼ିଶାରେ ଟୋଟାଲ୍ ପାସ୍ ହେବେ, ଯେଉଁଥିରେ ମେଲ୍ ଫିମେଲ୍ ସମସ୍ତେ ମିଶିକି ରହିଛନ୍ତି ଟୋଟାଲ୍ 953 ଭ୍ୟାକେନ୍ସି ପାଇଁ, ଯେଉଁଥିରେ ଆପଣଙ୍କର 6840 ମେଲ୍ କ୍ୟାଣ୍ଡିଡେଟ୍ ଆଉ 784 ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାସ୍ ହେବେ ରିଟର୍ନ ପେପର, ବୁଝିପାରିଲେ? ତ ଏବେ ବହୁତ ବଡ଼ ପାସ୍ ହେବାର ଚାନ୍ସେସ୍ ରହିଛି। ତେବେ କଟଅଫ୍ କେତେ ରହିବ? ତାପରେ ଇଏ ରହୁଛି ଆପଣଙ୍କର ନୋଟିଫିକେସନ୍, ମୁଁ ଆପଣଙ୍କୁ ଦେଖେଇଲି, ଇଏ ରହୁଛି 8 ଗୁଣା। ତାପରେ 8 ଗୁଣା ଫିଜିକାଲ୍ ଦେବେ, ଫିଜିକାଲରେ ଯେତେ ବି ପାସ୍ ହେବେ ପୁଣି ଗୋଟେ କଟଅଫ୍ ଲାଗିବ ଯଦି 2 ଗୁଣାରୁ ଏକ୍ସଟ୍ରା ପିଲା ପାସ୍ ହୁଅନ୍ତି, କାହିଁକିନା ଇଏ ବି ମେନସନ୍ କରିଛି ଯେ ମେଡ଼ିକାଲ ପାଇଁ 2 ଗୁଣା ପିଲା ସିଏ ନେବ। ତେବେ ଯେତେ ଭ୍ୟାକେନ୍ସି ରହିଛି, ଯେମିତି ଆପଣଙ୍କର ରହିଲେ 953ଟି ଭ୍ୟାକେନ୍ସି ରହିଛି, ତାର 2 ଗୁଣା ପିଲା ହିଁ କ'ଣ ହେବ ନା ଆପଣଙ୍କର ପାଖାପାଖି ଯେଉଁ ରହିଛି 1900 ପିଲା କ୍ୟାଣ୍ଡିଡେଟ୍ ପାସ୍ ହେବେ ଟୋଟାଲ୍ ମେଲ୍ ଫିମେଲ୍ ସବୁକିଛି ଆପଣଙ୍କର ଓଡ଼ିଶାରେ ମେଡ଼ିକାଲ ପାଇଁ। ତ ଇଏ ମେଡ଼ିକାଲ ଦେବେ, ମେଡ଼ିକାଲରେ ଯେତିକି ପାସ୍ ହେବେ ତ ଫାଇନାଲ୍ ମେରିଟ୍ରେ 953 ପିଲାଙ୍କୁ ଜବ୍ ଦିଆଯିବ ଯେତିକି ରହିବେ। ଇଏ ରହିଛି ୟାର ପ୍ରୋସେସିଂ। ତେବେ ଇଏ କଟଅଫ୍ କେତେ ଥର ଇନକ୍ରିଜମେଣ୍ଟ ହୋଇଥାଏ ଏ ଭିତରେ ଦେଖନ୍ତୁ। ପ୍ରଥମେ ଆପଣଙ୍କର କଟଅଫ୍ ଆସିବ ଯେଉଁ ଫିଜିକାଲ, ସରି, ରିଟର୍ନ ପେପର ପରେ ଆପଣ ଫିଜିକାଲ ପାଇଁ ଯେଉଁ ଡାକିବ 8 ଗୁଣା, ସେଥିପାଇଁ ସିଏ କ'ଣ କରିବ, ଏକ କଟଅଫ୍ ଜାରି କରିବ। ତାପରେ କ'ଣ କରିବ ନା ଫିଜିକାଲ ପାସ୍ ଯଦି 2 ଗୁଣା, ସରି, 8 ଗୁଣା ଯେଉଁ ପିଲା ଡାକିଛି ସେଥିରେ 2 ଗୁଣାରୁ ଏକ୍ସଟ୍ରା ପିଲା, ବୁଝିପାରିଲେ, 2 ଗୁଣାରୁ ଏକ୍ସଟ୍ରା ପିଲା ଯଦି ଫିଜିକାଲ ପାସ୍ କରିଦେଲେ ତେବେ ସେ 2 ଗୁଣା ପିଲା ହିଁ ନେବ। ତ ତା ପାଇଁ କଟଅଫ୍ ଜାରି କରିବ ମେଡ଼ିକାଲ ପାଇଁ। ତେବେ ମେଡ଼ିକାଲରେ ଯଦି ଯେତିକି ପୋଷ୍ଟ ଅଛି 2 ଗୁଣାରୁ, ମତଲବ 50%ରୁ ଏବଭ ପିଲା ଯଦି ମେଡ଼ିକାଲ ପାସ୍ କଲେ ତେବେ ଫାଇନାଲ୍ ମେରିଟ୍ରେ ଇନକ୍ରିମେଣ୍ଟ ପୁଣି ଥରେ ଦେଖିବାକୁ ମିଳିବ, ବୁଝିପାରିଲେ? ଇଏ ଥିଲା। ତେବେ ଆପଣମାନେ ଯଦି କଟଅଫ୍ ସମ୍ପର୍କିତ ରିଲେଟେଡ଼୍ ଭିଡ଼ିଓ ଚାହାନ୍ତି ଯେ କଟଅଫ୍ ଉପରେ ଗୋଟେ ଭିଡ଼ିଓ ନେଇ ଆସନ୍ତୁ, ଆମେ କେତେକୁ ଟାର୍ଗେଟ୍ କରି ପଢ଼ିଲେ ଆମର ମତଲବ ସିଲେକ୍ସନ୍ ପାଇବାର ଚାନ୍ସେସ୍ ସବୁଠୁ ଅଧିକ ରହିବ, ମୁଁ ଆପଣଙ୍କୁ ସେ ଭିଡ଼ିଓ ନେଇ ଆସିବି। କେଉଁ କେଉଁ ବୁକ୍ ଫଲୋ କରିବେ, କେଉଁ କେଉଁ ଅନଲାଇନ୍ କ୍ଲାସ୍ ପରଚେସ୍ କରିବେ, କେଉଁ କେଉଁ ଯେମିତି ୟୁଟ୍ୟୁବ୍ ମଧ୍ୟ ଫ୍ରି କ୍ଲାସ୍ ଆସୁଛି, କାହାକୁ ଫଲୋ କଲେ ଆପଣ ସିଲେକ୍ସନ୍ ବହୁତ ସହଜରେ ନେଇପାରିବେ, ସେ ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ ବତାଇବି। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେସବୁ ବିଷୟରେ ବତେଇବି। ଯଦି ଆପଣମାନଙ୍କୁ ଚ୍ୟାନେଲରେ କିଛି ହେଲ୍ପ ମିଳିଥାଏ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ପ୍ରଚୁର ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ।